ବାଂଲାଦେଶରେ ନୂଆ ସରକାର। ଦେଶରେ ଚାଲିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ଗଠନ ହୋଇଛି ଅନ୍ତରୀଣ ସରକାର। ନୋବେଲ ବିଜେତା ମୋହମ୍ମଦ ୟୁନୁସଙ୍କୁ ବାଂଲାଦେଶର ଅନ୍ତରୀଣ ସରକାରର ନେତା ଭାବରେ ମନୋନୀତ କରାଯାଇଛି। ଏହା ପୂର୍ବରୁ ମୋହମ୍ମଦ ୟୁନୁସ କହିଥିଲେ ଯେ ଅନ୍ତରୀଣ ସରକାର ନେତୃତ୍ୱ ନେବାକୁ ପ୍ରସ୍ତୁତ ଅଛନ୍ତି। ବାଂଲାଦେଶରେ ଠିକ୍ ଭାବରେ ନିର୍ବାଚନ ହୋଇନଥିଲା। ଶେଖ ହାସିନା ଲଗାତାର କ୍ଷମତାରେ ରହି ଚାଲିଥିଲେ। ଦିନ ଗଡ଼ିବା ସହ ସେ ନିଜକୁ ବହୁତ ଶକ୍ତିଶାଳୀ କରିଦେଇଥିଲେ। ଗୋଟିଏ ଦେଶ, ଗୋଟିଏ ନେତା, ଗୋଟିଏ କାହାଣୀ, ଗୋଟିଏ ନୀତି ଭଳି ନୀତି ଯୋଗୁଁ ଲୋକମାନେ ଅସନ୍ତୁଷ୍ଟ ଥିଲେ। ଦେଶରେ ଲଗାତାର ଭାବରେ ବେକାରୀ ସମସ୍ୟା ମୁଣ୍ଡ ଟେକିଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ଲଗାତାର ଆନ୍ଦୋଳନ ବି କରୁଥିଲେ। ଆଜି ଦେଶରେ ଯେଉଁ ପରିସ୍ଥିତି ଘଟିଛି, ତାହାର ମୁଖ୍ୟ କାରଣ ହେଉଛି ଦେଶର ଅଶାନ୍ତି ଏବଂ ମନମୁଖୀ ଶାସନ। ସୂଚନାଯୋଗ୍ୟ ଯେ ସୋମବାର ଦିନ ଶେଖ ହସିନା ଦେଶ ଛାଡ଼ିବା ପରେ ମଧ୍ୟ ବାଂଲାଦେଶର ଅନେକ ସ୍ଥାନରେ ହିଂସା ଦେଖିବାକୁ ମିଳିଥିଲା। ଏପରିକି ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ମଧ୍ୟ ଆକ୍ରମଣ ହେଉଥିବା ଖବର ଆସୁଥିଲା। ଆୱାମୀ ଲିଗ୍ ନେତାଙ୍କ ଘର ଏବଂ ହୋଟେଲ ଉପରେ ଆକ୍ରମଣ କରାଯାଇଛି। ଆୱାମୀ ଲିଗ୍ ନେତାଙ୍କ ହୋଟେଲ ଉପରେ ଜନତା ଆକ୍ରମଣ କରିଥିଲେ, ଯେଉଁଥିରେ 24 ଜଣ ଜୀବନ୍ତ ଦଗ୍ଧ ହୋଇଥିଲେ। ମୃତକଙ୍କ ମଧ୍ୟରେ ଜଣେ ଇଣ୍ଡୋନେସିଆ ନାଗରିକ ମଧ୍ୟ ଅଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।